ଆସିବ 10 କେଜିଆ ଗ୍ୟାସ୍ ସିଲିଣ୍ଡର। ବାହାରୁ ଦେଖିହେବ ଭିତର ଗ୍ୟାସ୍। ହଁ ଦର୍ଶକବନ୍ଧୁ, ଘରେ ରୋଷେଇ ଗ୍ୟାସ୍ ନେବା ଏବେ ଆହୁରି ସହଜ ହୋଇପାରେ, କାରଣ ବଜାରକୁ ବ୍ୟାପକ ଭାବେ ଆସିପାରେ 10 କେଜିଆ ହାଲୁକା ଏଲ୍ପିଜି ସିଲିଣ୍ଡର। ସରକାରୀ ତୈଳ କମ୍ପାନୀଗୁଡ଼ିକ 10 କେଜିଆ କମ୍ପୋଜିଟ୍ ଏଲ୍ପିଜି ସିଲିଣ୍ଡରର ବ୍ୟବହାରକୁ ଆହୁରି ବଢ଼ାଇବା ଉପରେ ବିଚାର କରୁଛନ୍ତି। ବର୍ତ୍ତମାନ ଘରେ ବ୍ୟବହୃତ ସାଧାରଣ ସିଲିଣ୍ଡରର ଓଜନ 14.2 କେଜି, କିନ୍ତୁ ଭଡ଼ା ଘରରେ ରହୁଥିବା ଲୋକେ, ପ୍ରବାସୀ ଶ୍ରମିକ, ଛାତ୍ରଛାତ୍ରୀ, ରାସ୍ତାକଡ଼ ବ୍ୟବସାୟୀମାନଙ୍କ ପାଇଁ ବଡ଼ ସିଲିଣ୍ଡର ରଖିବା ସବୁବେଳେ ସୁବିଧାଜନକ ହୋଇନଥାଏ। ଏସବୁକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଏହି ସିଲିଣ୍ଡର ପାରମ୍ପରିକ ଇସ୍ପାତର ନୁହେଁ। ଏହା କମ୍ପୋଜିଟ୍ ଫାଇବର ପ୍ରଯୁକ୍ତିରେ ତିଆରି ହୋଇଥିବାରୁ ପ୍ରାୟ 50% ହାଲୁକା ରହିବ। ତାହାକୁ ପରିବହନ କରିବା ମଧ୍ୟ ବେଶ୍ ସହଜ। ତେଣୁ ଆପାର୍ଟମେଣ୍ଟ ବା ଅଟ୍ଟାଳିକା ଭଳି ଉପର ମହଲାକୁ ନେବା, ପରିବହନ କରିବା କିମ୍ବା ଛୋଟ ସ୍ଥାନରେ ରଖିବା ଆଦି ସହଜ ହେବ। ଆଉ ଏକ ବିଶେଷ ସୁବିଧା ହେଉଛି, ଏହି ସିଲିଣ୍ଡର ଆଂଶିକ ସ୍ୱଚ୍ଛ ଥିବାରୁ ଭିତରେ କେତେ ଗ୍ୟାସ୍ ଅଛି ତାହା ବାହାରୁ ଦେଖିହେବ। ଅର୍ଥାତ୍ ଗ୍ୟାସ୍ ଶେଷ ହେବା ପୂର୍ବରୁ ରିଫିଲ୍ ପାଇଁ ପ୍ରସ୍ତୁତ ହୋଇପାରିବେ। ଏହି 10 କେଜିଆ ସିଲିଣ୍ଡର ବର୍ତ୍ତମାନ ବିଭିନ୍ନ ତୈଳ କମ୍ପାନୀ ପକ୍ଷରୁ ଭିନ୍ନ ଭିନ୍ନ ନାମରେ ଉପଲବ୍ଧ ରହିଛି। ତୈଳ କମ୍ପାନୀମାନେ ଏହାର ବ୍ୟବହାରକୁ ଆହୁରି ବଢ଼ାଇବାକୁ ଯୋଜନା କରୁଛନ୍ତି, ଯଦ୍ୱାରା ଗ୍ରାହକଙ୍କ ପାଇଁ ହାଲୁକା ସିଲିଣ୍ଡର, ସହଜ ପରିବହନ, କମ୍ ସ୍ଥାନର ଆବଶ୍ୟକତା ଓ ଗ୍ୟାସ୍ ଲେଭେଲ ଦେଖିବାର ସୁବିଧା ସହଜ ହୋଇପାରିବ। ଏବେ ତୈଳ କମ୍ପାନୀଗୁଡ଼ିକ 19 କେଜିଆ, 5 କେଜିଆ ଓ 2 କେଜିଆ ଏଲ୍ପିଜି ସିଲିଣ୍ଡରକୁ ଘରୋଇ ସଂଯୋଗ ନଥିବା ଗ୍ରାହକ ଏବଂ କିଛି ବାଣିଜ୍ୟିକ ବ୍ୟବହାରକାରୀଙ୍କୁ ବଜାର ଦରରେ ଯୋଗାଇ ଆସୁଛନ୍ତି। ଆଗକୁ 10 କେଜିଆ ସିଲିଣ୍ଡରର ବ୍ୟାପକ ବ୍ୟବହାର ଯୋଡ଼ି ହେଲେ ଉପଭୋକ୍ତା ବେଶ୍ ଉପକୃତ ହୋଇପାରିବେ। Bureau report, OTV digital.